ଆଜ୍ଞା, ତା ମୁଣ୍ଡରେ ଦେଖନ୍ତୁ, କୌଣସି କ୍ଷତି ତାର ନଥିଲା। ଆଖି ବି ତାର ଏଠି କ୍ଷତି ନଥିଲା। ଆଙ୍ଗୁଠି ସବୁ ଫାଟି ଯାଇଛି ଏରାକ ଆଜ୍ଞା। ହତ୍ୟା ହେଇତ ଆଉ କ'ଣ ହେବ ଆଜ୍ଞା? ମୁଣ୍ଡ ମାଡ଼ ହେଲେ ଗୋଟେ ଲୋକ ବି ଆସିଲେ ଯେବେ ସୁଇସାଇଡ଼ କରିବ, ମୁଣ୍ଡ ଆଜ୍ଞା କାହିଁ ଫାଟିବ, ଗୋଡ଼ କାହିଁ ଖଣ୍ଡିଆ ହେବ, ଆଖି କାହିଁ ଖରାପ ହେବ, କ'ଣ ପାଇଁ ଖରାପ ହେବ?
ରାଜଶ୍ରୀ ମାନସିକ ଅବସ୍ଥାରେ ଥିଲେ କି ସିଲେକ୍ସନ ପାଇଲେ?
ମାନସିକ ଅବସ୍ଥା ସାର୍ ନଥିଲେ ସେ। ସିଏ ବି ମାନସିକ ଅବସ୍ଥା ଭଳିଆ ପିଲା ନୁହଁ, ବହୁତ ଧୈର୍ଯ୍ୟ ଧରା ପିଲା ସିଏ। ଲୋକଙ୍କୁ ଧୈର୍ଯ୍ୟ ସିଏ ଧରାଏ, ଯିଏ ବି ଧୈର୍ଯ୍ୟ ଧରା ହୋଇଯାଏ ସିଏ ତାଙ୍କୁ ବୁଝାଏ ସେମିତି ଧୈର୍ଯ୍ୟ ହୁଅନି, ଧର ହରା ହୁଅନି। ଯେତେବେଳେ ହେଲେ ମଣିଷର, ସବୁ ମଣିଷଙ୍କର ଅସୁବିଧା ସୁବିଧା ଥାଏ, ମନକୁ ପରିସ୍ଥିତି ଠିକ୍ ସେ ସୁବିଧା ହେଇଛି।
ଧୈର୍ଯ୍ୟବାନ ଥିଲେ, ଧୈର୍ଯ୍ୟ ଥିଲା ତାଙ୍କର। ଏବେ ମୋତେ କୁହନ୍ତୁ, କିଏ ସେ ବ୍ୟକ୍ତି ଯିଏ ଫୋନ୍ କରିଥିଲେ ହିନ୍ଦୀରେ ଏବଂ ଆପଣଙ୍କୁ କହିଥିଲେ କି ରିପୋର୍ଟ କରନ୍ତୁ? ତାଙ୍କ ପାଖରେ କେମିତି ପ୍ରଥମେ ଖବର ଲାଗିଲା?
ଏଇ ଜିନିଷଟା ସାର୍ ଆମେ ଜାଣି ବି ପାରୁନୁ କିଏ ସେ ଲୋକ। ଆମେ ତାଙ୍କୁ ବି ପଚାରିଲୁ, ଆପଣଙ୍କ ନାଁ କୁହନ୍ତୁ, କିଏ କହୁନ୍ତି, କେଉଁଠୁ କହୁନ୍ତି? ସିଏ କହିଲେ କିଛି ନାହିଁ, ତୁମେ ଖାଲି ଆପଣଙ୍କ ଝିଅ ଇଏ ଅଛି ନିଖୋଜ ଅଛି, ଆପଣ ଏ କେସ୍ କରନ୍ତୁ ଥାନାରେ, ଆପଣଙ୍କ ପାଖ ଥାନାରେ ଯାଇ କେସ୍ କରନ୍ତୁ, ଏତିକି ସାର୍।
ଲିପି, ଆପଣ ଯଦି ମୋତେ ଶୁଣିପାରୁଥିବେ, ସକାଳୁ ଆମେ ଆଉ ଗୋଟେ ଦିଗକୁ ମଧ୍ୟ ଆଲୋଚନା କରୁଛୁ କି ତାଙ୍କ ଘର ପୁରୀ, ସେ କଟକକୁ ପ୍ରାକ୍ଟିସ୍ ପାଇଁ ଆସିଥିଲେ, ସିଲେକ୍ସନ୍ ପାଇଁ ଆସିଥିଲେ, ହେଲେ ଏ ଜଙ୍ଗଲ ସହିତ ତାଙ୍କର ସମ୍ପର୍କ କ'ଣ, କାହିଁକି ଏ ଜଙ୍ଗଲକୁ ଆସିଥିଲେ, କାହିଁକି ଅଞ୍ଚଳକୁ ଆସିଥିଲେ, ସେ ସମ୍ପର୍କରେ ଜାଣିବା ଭାଇଙ୍କଠୁ। ଏ ଅଞ୍ଚଳ ପୂର୍ବରୁ କେବେ ସେ ଆସନ୍ତି ରାଜଶ୍ରୀ?
କେବେ ନୁହଁ, କେବେ ସେ କଟକ ଆମର ମଙ୍ଗଳାବାଗ ଛାଡ଼ିଦେଲେ ସେ ଏପଟ ରୋଡ଼ କୌଣସି ରାସ୍ତା ସେ ଜାଣିନି କି ଆଡ଼େ ସେ କେତେବେଳେ ଆସେ ନାହିଁ। ସେ ଯେତେବେଳେ ଆସିବ କଟକ ଆସେ, ଆସିକି ସେଇ ମଙ୍ଗଳାବାଗ ପାଖରେ ତାର ଗୋଟେ ରୁମ୍ ଅଛି, ସେ ସେଠି ରୁହେ, ପ୍ରାକ୍ଟିସ୍ କରେ, ପୁଣି ଘରକୁ ଫେରିଯାଏ। ଏପଟ ଇଏରୁ ସେ କିଛି ବି ରାସ୍ତା ଜାଣିନାହିଁ କି ଏତେ ଜଙ୍ଗଲରେ ସେ କେବେ ବି ଏ ଜଙ୍ଗଲ ଲାଇନ୍ ସେ ଜାଣିନି କି ଯାଇନି କି ଆସିନଥିବ ଏଠି।
ଆପଣ ରାସ୍ତା ପାଖରୁ ଜଙ୍ଗଲ ଭିତରୁ ଯେପର୍ଯ୍ୟନ୍ତ ଆସିଲେ, ଯେତେ ଘଞ୍ଚ ଜଙ୍ଗଲ, କିଛି ଏମିତି ଆବଶ୍ୟକ ପଡ଼ିଥିବ ଯେ ରାଜଶ୍ରୀ ଏଠିକି ଆସିଥିବ, ଭାବୁଛନ୍ତି କେବେ?
କେବେ ସାର୍ ଆସିନଥିବ। ମୁଁ ଏଇଟା 100% ରାଜଶ୍ରୀ କେବେ ଏତେ ବାଟ ଆସିନଥିବ।
ପ୍ରକୃତରେ ଆପଣ ବର୍ତ୍ତମାନ ଦାବି କ'ଣ ଆପଣ ଚାହୁଁଛନ୍ତି?
ଆମର ଏବେ ମର୍ଡ଼ର କରାଯାଇଛି, ୟାର ତଦନ୍ତ କରାଯାଉ ଆଉ ଆମକୁ ନ୍ୟାୟ ମିଳୁ। ଆମେ ପୋଲିସଙ୍କୁ ଏତିକି ଅନୁରୋଧ କରିବୁ ଆଉ ଆପଣ ମିଡ଼ିଆ ଭାଇଙ୍କୁ ଅନୁରୋଧ କରିବୁ, ଆମକୁ ଏ ଜିନିଷର ତଦନ୍ତ କରାଇ ପ୍ରକୃତ ଦୋଷୀ କିଏ ତାକୁ ଦଣ୍ଡ ଦିଆଯାଉ।
ଯଦିଓ ଗୋଟେ ସମୟରେ ଆପଣ କହୁଛନ୍ତି ହତ୍ୟା ବୋଲି ଅଭିଯୋଗ କରୁଛନ୍ତି, କାହିଁକିନା ବିଭିନ୍ନ ପ୍ରକାର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି, ହେଲେ କଥା ଉଠୁଛି ଯେ ରାଜଶ୍ରୀକୁ ବି କିଏ ହତ୍ୟା କରିବା ପାଇଁ କ'ଣ ପାଇଁ ଉଦ୍ଦେଶ୍ୟ ଡାଉଟ୍?
ସାର୍, ସିଏ କହୁଥିଲେ ଏବେ ଯେଉଁଦିନ ଇଏ ଥିଲା, କହୁଥିଲା ମୁଁ ସିଲେକ୍ସନ୍ ହେଇଥିଲି, ମୋତେ ଯେହେତୁ ସିଲେକ୍ସନ୍ରୁ କାଟି ଦିଆଯାଇଛି, ଅନ୍ୟ ପିଲାଙ୍କୁ ନିଆଯାଇଛି, ଆଉ ମୁଁ ଯେଉଁ ମୋତେ ଯେଉଁ କାଟି ଦେଇଛନ୍ତି, ମୁଁ ସେ ନିଜର ଜବାବ ମୁଁ ନିହାତି ଦେବି ତାଙ୍କୁ ଯାଇକରି। ଆଉ ଧର ହେଇଥିବ ଯେବି କାହାକୁ ଯୁକ୍ତି କରିଥିବ କି କାହା ସାଙ୍ଗରେ କୌଣସି ଇଏ କରିଥିବ, କୌଣସି ରାଗରେ ଯେବି କିଏ ତାର ଇଏ କରିପାରିଥିବେ, ସେତେ ଦୃଷ୍ଟିରୁ ବି ହେଇପାରିଥାଏ। ସେଇଟା ତଦନ୍ତ।
ଗୋଟେ ସିଲେକ୍ସନ ପ୍ରୋସେସ୍ କଟି ଯାଇଥିବ, କାହା ସହିତ ଯୁକ୍ତି ତର୍କ ବାଦ ବିବାଦ ହେଇଥାଇପାରେ। କେବେ ତାଙ୍କର ତାର କୌଣସି ସହ ଖେଳାଳି, ତା ସହିତ ଯେଉଁମାନେ ଖେଳନ୍ତି କିମ୍ବା ତାଙ୍କ କୋଚ୍ କେବେ ଫୋନ୍ କରି କହିଛନ୍ତି କି ତା ସହିତ ଯୁକ୍ତି ତର୍କ ଆମର ହେଇଛି, ଝଗଡ଼ା ହେଇଛି, କି ସିଏ କେବେ ଫୋନ୍ କରି କହିଛନ୍ତି?
ସେ କଥା ସିଏ କେବେ କହିନି। ଏବେ ସେଇ ଯେଉଁ ବୁଧ ଫୋନ୍ କରିଥିଲା, କହିଲା ମୁଁ ଏମିତି କଟିଯାଇଛି, ମୋତେ କାଟି ଦିଆଯାଇଛି, ମୁଁ ଭଲ ଖେଳୁଥିଲି, ମୁଁ ଭଲ ସିଲେକ୍ସନ୍ ପାଇଁ ବି ଇଏ ହେଇଥିଲି, ମୋତେ ଅଲଗା ପିଲାଙ୍କୁ ଇଏ ରଖାଇ ମୋତେ କାଟି ଦିଆଯାଉ, ଯେ ବି କାଟି ମୁଁ ତାର ଜବାବଟା ତାଙ୍କୁ ଦେବି। ଯେବେ ସେଇ ଅନୁସାରେ କୌଣସି ଯୁକ୍ତି କାହାକୁ ଯାଇ କ'ଣ କହିଦେବ, କହିବା ପରେ ଯେବେ ତାର କୌଣସି ଷ୍ଟେପ୍ କି ନେଇଥିବ, ସେଇଟା ତଦନ୍ତ କଲେ ମନକୁ ଜଣାପଡ଼ିବ।
ଶେଷ ଥର ପାଇଁ ଫୋନ୍ କେତେବେଳେ କରିଥିଲେ?
ଶେଷ ଥର ପାଇଁ ସେ ଆମକୁ ବୁଧବାର ଦିନ 10ଟା ବେଳେ ଫୋନ୍ କରିଥିଲା।
ତାପରଠୁ ଫୋନ୍ ନାହିଁ?
ତାପରଠୁ ଫୋନ୍ ସୁଇଚ୍ ଅଫ୍ ଆଜ୍ଞା। ତାପରେ ଆମେ ଲଗେଇଲା ସୁଇଚ୍, ତାପରେ ସେ 9:30 9ରେ ଭାଇଙ୍କି ହିନ୍ଦୀ ଲୋକ ଫୋନ୍ କରିଥିଲା।
ଆଚ୍ଛା, ଏବେ ମୋତେ କୁହନ୍ତୁ, ତାକୁ ଯେତେବେଳେ ଦେଖିଲେ ବର୍ତ୍ତମାନ ସମୟରେ, ନିହାତି ଏବେ ଇଏ ଗୋଟେ ଦୁଃଖଦ ସମୟ, ଯେଉଁ କଲର ଘରକୁ ଡ୍ରେସ୍ ପିନ୍ଧିକି ଆସିଲା ନା କିଛି ଅଲଗା କିଛି ଦେହରେ କିଛି ପରିବର୍ତ୍ତନ ଦେଖୁଛନ୍ତି କି କ'ଣ?
ଆସିଥିଲା ହାରି 10-12 ଦିନ ଆଗରୁ ଆସିଥିଲା ଖେଳିବା ପାଇଁ। ତାର ଏଠୁ କେଉଁ ଡ୍ରେସ୍ ପିନ୍ଧିଥିଲା ଆମେ ତ ଦେଖିନଥିଲୁ, ସେଇଟା ଆମେ ବି କହିପାରିବୁନି କେଉଁ ଡ୍ରେସ୍ ପିନ୍ଧିଥିଲା, ସେଇଟା ଆମେ କହିପାରିବୁନି। ମାନେ ସେ ଆଗରୁ ଘରୁ ଅଲଗା ଡ୍ରେସ୍ ପିନ୍ଧିକି ଆସିଥିଲା, ଏଠି ଆଇଲା ପରେ ଖେଳିବାକୁ ଖେଳ ଡ୍ରେସ୍ ବି ପିନ୍ଧିଛି ସେ ଟ୍ରାକ୍ ପ୍ୟାଣ୍ଟ ଆଇଥିବ, ସେ ଡ୍ରେସ୍ ପିନ୍ଧିକି ଆସିପାରିଥିବ, ସେଇଟା କି କେଉଁଠି ଯାଇଥିବ ସେଇଟା ଆମେ ଦେଖିନୁ।
ଗାଡ଼ି ହେଲମେଟ୍ ଦେଖି ଆପଣ ଜାଣିଲେ ଯେ ହଁ ସେଇ?
ଆଜ୍ଞା, ଏଠି
କୋଉଠି ନା କୋଉଠି ଆପଣ ସନ୍ଦେହ କରୁଛନ୍ତି କି ହତ୍ୟା?
ଆଜ୍ଞା, ତା ମୁଣ୍ଡରେ ଦେଖନ୍ତୁ, କୌଣସି କ୍ଷତି ତାର ନଥିଲା, ଆଖି ବି ତାର ଏଠି କ୍ଷତି ନଥିଲା, ଆଙ୍ଗୁଠି ସବୁ ଫାଟି ଯାଇଛି ଏରାକ ଆଜ୍ଞା। ହତ୍ୟା ହେଇତ ଆଉ କ'ଣ ହେବ ଆଜ୍ଞା? ମୁଣ୍ଡ ମାଡ଼ ହେଲେ ଗୋଟେ ଲୋକ ବି ଆସିଲେ ଯେବେ ସୁଇସାଇଡ଼ କରିବ, ମୁଣ୍ଡ ଆଜ୍ଞା କାହିଁ ଫାଟିବ, ଗୋଡ଼ କାହିଁ ଖଣ୍ଡିଆ ହେବ, ଆଖି କାହିଁ ଖରାପ ହେବ, କ'ଣ ପାଇଁ ଖରାପ ହେବ?